ଏଲଡିଏ ର କଣ୍ଟାବାଞ୍ଜି ଥାନା ଘେରାଉ। ଏଲଡିଏ ପ୍ରତିଷ୍ଠାତା ଲବ ସୁନାଙ୍କର ନେତୃତ୍ୱରେ ଏଲଡିଏ ସଂଘ ତରଫରୁ କଣ୍ଟାବାଞ୍ଜି ଥାନା ଘେରାଉ କରିଛନ୍। ମୁଖ୍ୟ ତିନିଟା ଦାବି ନେଇକରି ଆଜ ଏଲଡିଏ କଣ୍ଟାବାଞ୍ଜି ଥାନା ଘେରାଉ କରାଯାଇଛି। ମୌସୁମୀ କୁମ୍ଭାର ନିଖୋଜ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ, ସାମ୍ବାଦିକ ମୁଣ୍ଡ ସୁପାରିଶ ଘଟଣାର ନିରପେକ୍ଷ ତଦନ୍ତ କରୁନ୍ ଆର୍ ଲଳିତ ଜେନ ମୃତ୍ୟୁ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଆଜ କଣ୍ଟାବାଞ୍ଜି ଥାନା ଘେରାଉ କରିଛେ ଏଲଡିଏ। କଣ୍ଟାବାଞ୍ଜି ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖନେ ସହର ଭିତର ଦେଇ ଏଲଡିଏ ର କର୍ମକର୍ତ୍ତାମାନେ ଗୋଟେ ରେଲି ବାହାର କରି ଥାନା ସମ୍ମୁଖନେ ପହଞ୍ଚି ଧାରଣା ଦେବାର ସାଙ୍ଗେ ଦାବି ପତ୍ର ଦେଇଥିଲେ।
ଆଉ କିଛି ରାଜନେତା ଏଇନା ପୋଲିସକେ ତାଙ୍କର ପକେଟରେ ରଖିଛେ, ଆର୍ ପୋଲିସ ତାଙ୍କର ପକେଟ ଯେନ୍ ପ୍ରକାର ଇସାରା ଦଉଛେ, ଯେତେ ପଇସା ପଡ଼ିଲେ ସେ ହିସାବେ କାମ କରୁଛେ। ତେଣୁ ଲ ଆଣ୍ଡ ଅର୍ଡରକେ, ରୁଲ୍ ଅଫ୍ ଲକେ କଣ୍ଟାବାଞ୍ଜିରେ ଲାଗୁ କରିବା ପାଇଁ ଆମେ ଖାସ କରି ଆସିଛୁ। ଆର୍ ଆମର ଖାସ କରି ଚାରିଟା ମୁଦ୍ଦା ଅଛି, ଯେନ୍ଟା ଆମର ମୁଖ୍ୟ ମୁଦ୍ଦା ଗୁଡ଼ାକ। ପହିଲା ମୁଦ୍ଦା ହଉଛେ ଯେ ଆଜକେ 3 ମାସ ହେଇଗଲା ବଙ୍ଗୋମୁଣ୍ଡାର ମୌସୁମୀ କୁମ୍ଭାର ସେ ନିଖୋଜ ହେଇଗଲେ। ଆମେ ବାରମ୍ବାର ଏସବିଆଇ କହିଛୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ, ସେ ଚୁପ୍ ହେଇକରି ରହିଲେ।
ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜିରେ କିଛି ଦିନ ତଲେ ଜଣେ ନାବାଳକ ଶିଶୁ ଲଳିତ ଜେନର ରହସ୍ୟଜନକ ଭାବେ ମୃତ୍ୟୁ ହେଇଥିଲା ଏବଂ ବଙ୍ଗୋମୁଣ୍ଡା ପ୍ରସନ୍ନ ପାଲ କଲେଜର ମୌସୁମୀ କୁମ୍ଭାର ତାକର ଏ ପର୍ଯ୍ୟନ୍ତ ପତା ନାଇଁ ମିଲବାର, ସେ ବାବଦକେ ନେଇକରି ଆଜି ଯେନ୍ ର୍ୟାଲି ହେଇଥିଲା, ସେ ର୍ୟାଲିରେ ପୁଲିସର ଯେନ୍ ଅପାରଗତା ସମ୍ପର୍କରେ ଆଜି ମୁଇଁ ବି ଆମ୍ ଆଦମୀ ପାର୍ଟି ତରଫରୁ ଏଲଡିଏକୁ ସମର୍ଥନ ଦେଇଥିଲୁ ଏବଂ ପୁଲିସକୁ, କଣ୍ଟାବାଞ୍ଜି ପୁଲିସକୁ ଅନୁରୋଧ କରୁଛୁଁ।